କରୋନା କାଳରେ ପଂଚାୟତ ନିର୍ବାଚନ ଚିନ୍ତା, ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ସିଙ୍କୁ ଡାକି କରୋନା ସ୍ଥିତିର ନେଲେ ଅପଡେଟ୍। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଂରକ୍ଷଣ ତାଲିକାରେ ମହିଳାଙ୍କ ପାଇଁ 50% ସିଟ୍ ରିଜର୍ଭ। 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା। ଦିନ 3:30 ବେଳେ ମୁଖ୍ୟ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ବଡ଼ ବଡ଼ ରାଲିକୁ ମିଳିନପାରେ ଅନୁମତି। ଜାଭେର ଇନଷ୍ଟିଚ୍ୟୁଟ୍ର 30ରୁ ଅଧିକ ଛାତ୍ରଛାତ୍ରୀ କୋଭିଡ୍ ପଜିଟିଭ୍ ଚିହ୍ନଟ। ଗୋଟିଏ ହଷ୍ଟେଲ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ବାକି ସବୁ ହଷ୍ଟେଲ ଛାତ୍ରଛାତ୍ରୀଙ୍କର ଆରଟିପିସିଆର୍ ଟେଷ୍ଟ କରିବ ବିଏମ୍ସି। ଗଞ୍ଜାମରେ ବଢ଼ୁଛି କରୋନା ସଂକ୍ରମଣ ମୁକାବିଲା ପାଇଁ ପ୍ରଶାସନର ଆଗୁଆ ପଦକ୍ଷେପ। ଆସନ୍ତାକାଲିଠାରୁ ଫେବୃଆରୀ 1 ଯାଏଁ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ବନ୍ଦ। ଜିଲ୍ଲାପାଳ ଜାରି କଲେ ବିଜ୍ଞପ୍ତି, ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ଦେଶରେ କରୋନା ବିସ୍ଫୋରଣ। ଦିନକରେ 1,41,986 ପଜିଟିଭ୍ ଚିହ୍ନଟ, 285 ମୃତ। କେବଳ ମହାରାଷ୍ଟ୍ରରୁ ବାହାରିଲେ 40,000 ନୂଆ ଆକ୍ରାନ୍ତ। ଦୈନିକ ପଜିଟିଭିଟି ରେଟ୍ 9.28%। ରାଜ୍ୟରେ ଉଠୁଛି କରୋନା ଗ୍ରାଫ। ଦିନକରେ 3679 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 1223, ସୁନ୍ଦରଗଡ଼ରୁ 582 ପଜିଟିଭ୍, ସମ୍ବଲପୁର 372, କଟକରୁ 310, ପୁରୀରୁ ବାହାରିଲେ 100 ଆକ୍ରାନ୍ତ। ଟିପିଆର୍ ମ୍ୟାପ୍ରେ ରେଡ୍ ଜୋନ୍ରେ ଖୋର୍ଦ୍ଧା, ସୁନ୍ଦରଗଡ଼।